ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆଜି ଓଡ଼ିଶାର ଅଗଣିତ ଶିକ୍ଷକ ଓ ଶିକ୍ଷୟିତ୍ରୀ ଭାଇ ଭଉଣୀଙ୍କ ପାଇଁ ମୋ ତରଫରୁ ଗୋଟିଏ ଛୋଟିଆ ପ୍ରୟାସ। ମାନ୍ୟବର ସୁପ୍ରିମକୋର୍ଟଙ୍କ ରାୟ ପରେ ପ୍ରାଥମିକ ଶିକ୍ଷାରେ ଟିଇଟି ବାଧ୍ୟତାମୂଳକ କରାଯାଇଛି। ଟିଇଟି କ୍ୱାଲିଫାଏ କରିବାକୁ ହେଲେ ଏବେ ଦିନ ରାତି ଆପଣମାନଙ୍କୁ ଏକ କରିବାକୁ ପଡ଼ିବ। ସେଥିପାଇଁ ଆପଣମାନଙ୍କ ସେବାରେ ମୋ YouTube channel education for all. ଆଜି ଇଭିଏସ୍ର ପଲିଟିକାଲ ସାଇନ୍ସ ଆମେ ପଢ଼ିବା। ମୁଁ ବି ଆପଣଙ୍କ ପରି ଜଣେ ଶିକ୍ଷକ। ତ ଶିକ୍ଷକ ଭାଇ ବନ୍ଧୁଙ୍କର ଏଇ ଯେଉଁ ବିପଦ ସମୟରେ ନିଶ୍ଚିତ ମୋ ତରଫରୁ ଗୋଟେ ଛୋଟିଆ ପ୍ରୟାସ। ପ୍ରଥମେ ଆରମ୍ଭ କରିବା। 1 ନମ୍ବର ପ୍ରଶ୍ନ କ'ଣ ଅଛି? ବର୍ତ୍ତମାନ ବିଶ୍ୱର ସର୍ବବୃହତ୍ ସମ୍ବିଧାନ କେଉଁ ଦେଶରେ ଅଛି? ଏହାର ସଠିକ୍ ଉତ୍ତର ହେଲା ଯୁଗୋସ୍ଲୋଭାକିଆ। 2 ନମ୍ବର ପ୍ରଶ୍ନ ଦେଖିବା। ନିମ୍ନୋକ୍ତ କେଉଁ ସମ୍ବିଧାନ ଶାସନ ଗୋଷ୍ଠୀଙ୍କ ମନମୁଖୀ ଶାସନକୁ ପ୍ରଶ୍ରୟ ଦିଏ? ଏହାର ସଠିକ୍ ଉତ୍ତର ହେଲା ନମନୀୟ ସମ୍ବିଧାନ। 3 ନମ୍ବର ପ୍ରଶ୍ନ ଦେଖିବା। ନିମ୍ନୋକ୍ତ କେଉଁ ସମ୍ବିଧାନ ଦେଶର ଶାସନ କ୍ଷେତ୍ରରେ ସ୍ଥିରତା ଆଣେ? ଅପସନ୍ ଗୁଡ଼ିକୁ ଦେଖୁଥିବେ, ଅନମନୀୟ, ନମନୀୟ, ବିକଶିତ ଓ ଲିଖିତ। ଏହାର ସଠିକ୍ ଉତ୍ତର ହେଲା ଅନମନୀୟ ସମ୍ବିଧାନ। କୋଶ୍ଚିନ୍ ନମ୍ବର 4 ଯିବା। ଭାରତ ସମ୍ବିଧାନର ନିମ୍ନୋକ୍ତ କେଉଁ ଧାରାରେ ସମ୍ବିଧାନ ସଂଶୋଧନ ପ୍ରଣାଳୀ ବର୍ଣ୍ଣିତ ହୋଇଛି? ଏହାର ସଠିକ୍ ଉତ୍ତର ହେଲା 368 ଧାରାରେ ସମ୍ବିଧାନ ସଂଶୋଧନ ପ୍ରଣାଳୀ ବର୍ଣ୍ଣିତ ହୋଇଛି। ଏବେ ଯିବା କୋଶ୍ଚିନ୍ ନମ୍ବର 5କୁ। ବ୍ରିଟିଶ ସମ୍ବିଧାନ ନିମ୍ନୋକ୍ତ କେଉଁ ସମ୍ବିଧାନ ଅଟେ? ବିକଶିତ ନା ଲିଖିତ ନା ଅଲିଖିତ ନା ନମନୀୟ? ଏହାର ସଠିକ୍ ଉତ୍ତର ହେଲା ଅଲିଖିତ। ବ୍ରିଟିଶ ସମ୍ବିଧାନ ହେଉଛି ଏକ ଅଲିଖିତ ସମ୍ବିଧାନ। କୋଶ୍ଚିନ୍ ନମ୍ବର 6, ନିମ୍ନୋକ୍ତ ଉକ୍ତି ଗୁଡ଼ିକ ମଧ୍ୟରୁ କେଉଁଟି ସମ୍ବିଧାନର ଆବଶ୍ୟକତା ନୁହେଁ? ସରକାରଙ୍କୁ ନିୟନ୍ତ୍ରଣ, ସରକାରଙ୍କ କାର୍ଯ୍ୟ ସମ୍ପର୍କରେ ସୂଚନା ପ୍ରଦାନ, ପ୍ରଚଳିତ ଶାସନକୁ ଆଇନ ସମ୍ମତ କରିବା ଏବଂ ଜନସାଧାରଣଙ୍କ ଠାରୁ କର ଆଦାୟ କରିବା। 6 ନମ୍ବରର ସଠିକ୍ ଉତ୍ତର ହେଲା ଜନସାଧାରଣଙ୍କ ଠାରୁ କର ଆଦାୟ କରିବା। କୋଶ୍ଚିନ୍ ନମ୍ବର 7, ଭାରତୀୟ ସମ୍ବିଧାନରେ କେତୋଟି ଧାରା ଅଛି? ଭାରତୀୟ ସମ୍ବିଧାନରେ କେତୋଟି ଧାରା ଅଛି? ଏହାର ସଠିକ୍ ଉତ୍ତର ହେଲା 395ଟି। 8 ନମ୍ବର ପ୍ରଶ୍ନ, ଯୁକ୍ତରାଷ୍ଟ୍ର ଆମେରିକାର ସମ୍ବିଧାନରେ କେତୋଟି ଧାରା ରହିଛି? ଏହାର ସଠିକ୍ ଉତ୍ତର ହେଲା 7। କୋଶ୍ଚିନ୍ ନମ୍ବର 9, ଭାରତର ସମ୍ବିଧାନ ପ୍ରଣୟନ ସଭାର ସଭାପତି କିଏ ଥିଲେ? 9 ନମ୍ବର ପ୍ରଶ୍ନର ଉତ୍ତର ସମସ୍ତଙ୍କୁ ଜଣାଥିବ, ଡକ୍ଟର ରାଜେନ୍ଦ୍ର ପ୍ରସାଦ, ଯିଏ ଆମର ପ୍ରଥମ ରାଷ୍ଟ୍ରପତି ଥିଲେ। କୋଶ୍ଚିନ୍ ନମ୍ବର 10, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଇଂଲଣ୍ଡ ସମ୍ବିଧାନର ଏକ ଦଲିଲ ନୁହେଁ? Petition of Rights, Magna Carta, Parliamentary Act ମାନେ ଚର୍ଚିଲଙ୍କ ସମାଜବାଦୀ ନୀତି। 10 ନମ୍ବରର ସଠିକ୍ ଉତ୍ତର ହେଲା ଚର୍ଚିଲଙ୍କ ସମାଜବାଦୀ ନୀତି। ଯିବା 11 ନମ୍ବର ପ୍ରଶ୍ନ, ଭାରତକୁ କ୍ୟାବିନେଟ୍ ମିଶନ କେବେ ଆସିଥିଲେ? ଏହାର ସଠିକ୍ ଉତ୍ତର ହେଲା 1946 ମସିହାରେ ଭାରତକୁ କ୍ୟାବିନେଟ୍ ମିଶନ ଆସିଥିଲେ। କୋଶ୍ଚିନ୍ ନମ୍ବର 12, କେଉଁ ସମ୍ବିଧାନକୁ ଆଇନଜୀବୀମାନଙ୍କର ଭୂସ୍ୱର୍ଗ ଆଖ୍ୟା ଦିଆଯାଇଛି? ଭୂସ୍ୱର୍ଗ ଆଖ୍ୟା ଦିଆଯାଇଛି କେଉଁ ସମ୍ବିଧାନକୁ ନା ଲିଖିତ ସମ୍ବିଧାନକୁ। ଏବେ ଯିବା କୋଶ୍ଚିନ୍ ନମ୍ବର 13, ନିମ୍ନୋକ୍ତ ମଧ୍ୟରୁ କେଉଁ ରାଷ୍ଟ୍ରର ସମ୍ବିଧାନ ଲିଖିତ ସମ୍ବିଧାନ ନୁହେଁ? ଭାରତ ନା ଇଂଲଣ୍ଡ ନା ଯୁକ୍ତରାଷ୍ଟ୍ର ଆମେରିକା ନା ଶ୍ରୀଲଙ୍କା? ଇଂଲଣ୍ଡ। ଇଂଲଣ୍ଡର ସମ୍ବିଧାନ ଲିଖିତ ସମ୍ବିଧାନ ନୁହେଁ। ଏବେ ଯିବା କୋଶ୍ଚିନ୍ ନମ୍ବର 14, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ସରକାରର ଉଦାହରଣ ନୁହେଁ? ସଂସଦୀୟ ନା ରାଷ୍ଟ୍ରପତୀୟ ନା ସଂଘୀୟ ନା ସଂଘବଦ୍ଧ? 14 ନମ୍ବରର ସଠିକ୍ ଉତ୍ତର ହେଲା ସଂଘବଦ୍ଧ। ଏବେ ଯିବା କୋଶ୍ଚିନ୍ ନମ୍ବର 15, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସରକାରଙ୍କ ଏକ ଅଙ୍ଗ ନୁହେଁ? 15 ନମ୍ବରର ସଠିକ୍ ଉତ୍ତର ବ୍ୟବସ୍ଥାପିକା, କାର୍ଯ୍ୟପାଳିକା, ନ୍ୟାୟପାଳିକା, ସାର୍ବଭୌମତ୍ୱ। ଏହାର ସଠିକ୍ ଉତ୍ତର ହେଲା ସାର୍ବଭୌମତ୍ୱ। ଇଏ ଥିଲା ଆମର 15ଟି ମଲ୍ଟିପୁଲ୍ ଚଏସ୍ର ଉତ୍ତର। ବର୍ତ୍ତମାନ ଆମେ ଆଉ 20ଟି ଶୂନ୍ୟସ୍ଥାନ ପୂରଣ କର ପ୍ରଶ୍ନର ଉତ୍ତର ଜାଣିବା।
ଯେତେବେଳେ ଚ୍ୟାନେଲ୍ ଦେଖୁଛନ୍ତି, ସେତେବେଳେ ନିଶ୍ଚିତ ଶିକ୍ଷକ ଭାଇ ବନ୍ଧୁମାନଙ୍କୁ ଅନୁରୋଧ, ନିଶ୍ଚିତ ଗୋଟେ ଖାତା ଆଉ ପେନ୍ ଟିକେ ରଖିଥିବେ। ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଗୁଡ଼ିକୁ ଟିକେ ଟିକେ ଖାତାରେ ବି ଟିପି ଦେଉଥିବେ ଏବଂ ମୋ ଚ୍ୟାନେଲ୍ ଏଇ ଏଜୁକେସନ୍ ଫର୍ ଅଲ୍ ଚ୍ୟାନେଲ୍କୁ ଗୋଟେ ନିହାତି ଲାଇକ୍ଟିଏ ଓ ସବସ୍କ୍ରାଇବ୍ଟିଏ କରିବେ, ଯେଉଁଟା ଆପଣମାନଙ୍କର ମଧ୍ୟ ସହଯୋଗ ପାଇଁ ଏକାନ୍ତ କାମ୍ୟ। ଆରମ୍ଭ କରିବା। 1 ନମ୍ବର ପ୍ରଶ୍ନ, ଭାରତ ସମ୍ବିଧାନରେ କେତୋଟି ଧାରା ଅଛି? ଭାରତ ସମ୍ବିଧାନରେ କେତୋଟି ଧାରା ଅଛି ନା, ଏହାର ସଠିକ୍ ଉତ୍ତର ହେବ 395ଟି ଧାରା ଅଛି। କେତୋଟି ଧାରା? 395ଟି ଧାରା ଅଛି। ଏବେ ଯିବା 2 ନମ୍ବର ପ୍ରଶ୍ନ। Petition of Rights dash ଖ୍ରୀଷ୍ଟାବ୍ଦରେ ପ୍ରଣୀତ ହୋଇଥିଲା ନା, ଏହାର ସଠିକ୍ ଉତ୍ତର ହେବ 1215 ଖ୍ରୀଷ୍ଟାବ୍ଦରେ। କେତେ ଖ୍ରୀଷ୍ଟାବ୍ଦରେ ନା, 1215 ଖ୍ରୀଷ୍ଟାବ୍ଦରେ। କୋଶ୍ଚିନ୍ ନମ୍ବର 3 ଯିବା। ଡ୍ୟାସ୍ର ସମ୍ବିଧାନ ଏକ ବିକଶିତ ସମ୍ବିଧାନ। କେଉଁ ଦେଶର ସମ୍ବିଧାନ ହେଉଛି ବିକଶିତ ସମ୍ବିଧାନ? ମନେ ରଖିବେ, ଏଇଟା ହେଲା ବ୍ରିଟେନ। ବ୍ରିଟେନ ଦେଶର ସମ୍ବିଧାନ ହେଉଛି ବିକଶିତ ସମ୍ବିଧାନ। କୋଶ୍ଚିନ୍ ନମ୍ବର 4, ଭାରତର ଲିଖିତ ସମ୍ବିଧାନ ଡ୍ୟାସ୍ ମସିହାରୁ କାର୍ଯ୍ୟକାରୀ ହୋଇଆସୁଛି। ଭାରତର ଯେଉଁ ଲିଖିତ ସମ୍ବିଧାନ ଆମେ ଜାଣିଛନ୍ତି, ଏହା 1950 ମସିହାରୁ କାର୍ଯ୍ୟକାରୀ ହୋଇ ଆସୁଅଛି। କୋଶ୍ଚିନ୍ ନମ୍ବର 5, ଡ୍ୟାସ୍ ସମ୍ବିଧାନର ସଂଶୋଧନ ପ୍ରଣାଳୀ କଷ୍ଟସାଧ୍ୟ। ଏହାର ସଠିକ୍ ଉତ୍ତର ହେଉଛି ଅନମନୀୟ। ଅନମନୀୟ ସମ୍ବିଧାନର ସଂଶୋଧନ ପ୍ରଣାଳୀ ହେଉଛି କଷ୍ଟସାଧ୍ୟ। କୋଶ୍ଚିନ୍ ନମ୍ବର 6 ଯିବା। ସଂଘୀୟ ରାଷ୍ଟ୍ର ପାଇଁ ଡ୍ୟାସ୍ ସମ୍ବିଧାନକୁ ଉପଯୋଗୀ ନୁହେଁ। ସଂଘୀୟ ରାଷ୍ଟ୍ର ପାଇଁ କେଉଁ ସମ୍ବିଧାନକୁ ଉପଯୋଗୀ କରାଯାଏ ନାହିଁ? ଏଇଟା ହେଲା ନମନୀୟ। ଏହାର ସଠିକ୍ ଉତ୍ତର କ'ଣ ହେବ? ନମନୀୟ। କୋଶ୍ଚିନ୍ ନମ୍ବର 7, ଡ୍ୟାସ୍ ସଭା, କେଉଁ ସଭା ସାଧାରଣତଃ ସମ୍ବିଧାନକୁ ସଂଶୋଧନ କରିଥାଏ? ଯେଉଁ ସଭା ସମ୍ବିଧାନକୁ ସଂଶୋଧନ କରିଥାଏ, ତାକୁ କ'ଣ କୁହାଯାଏ ନା, ବ୍ୟବସ୍ଥାପକ ସଭା। ଜାଣିପାରିଲେ? ଏବେ କୋଶ୍ଚିନ୍ ନମ୍ବର 8 ଯିବା। କେଉଁ ଡ୍ୟାସ୍ ହେଉଛି ଗୋଟିଏ ରାଷ୍ଟ୍ରର ମୌଳିକ ଆଇନ? ଗୋଟିଏ ରାଷ୍ଟ୍ରର ମୌଳିକ ଆଇନ, ଆମେ ଯେଉଁ ବିଷୟ ପଢ଼ୁଛନ୍ତି, ସମ୍ବିଧାନ। ସମ୍ବିଧାନ ହେଉଛି ଗୋଟିଏ ରାଷ୍ଟ୍ରର ମୌଳିକ ଆଇନ। କୋଶ୍ଚିନ୍ ନମ୍ବର 9, କେଉଁ ରାଷ୍ଟ୍ରରେ ଏକ କେନ୍ଦ୍ର ଓ ଅନେକ ରାଜ୍ୟ ସରକାର ସହାବସ୍ଥାନ କରନ୍ତି? ଏହାର ସଠିକ୍ ଉତ୍ତର ହେଉଛି ସଂଘୀୟ ରାଷ୍ଟ୍ର, ଯେଉଁଟାକି ଆମ ଭାରତରେ ଦେଖାଯାଏ। ଏବେ ଯିବା 10 ନମ୍ବର ପ୍ରଶ୍ନ। ସମ୍ବିଧାନ ଜନସାଧାରଣ ଓ ଡ୍ୟାସ୍ ମଧ୍ୟରେ ସମ୍ପର୍କ ସ୍ଥାପନ କରିଥାଏ। ଜନସାଧାରଣ ଓ ସରକାରଙ୍କ ମଧ୍ୟରେ ସମ୍ପର୍କ ସ୍ଥାପନ କରିଥାଏ। ଯିବା କୋଶ୍ଚିନ୍ ନମ୍ବର 11, ଡ୍ୟାସ୍ ସମ୍ବିଧାନ ପ୍ରଥା, ଚଳଣି, ପରମ୍ପରା, ଆଚରଣ ଉପରେ ପର୍ଯ୍ୟବେସିତ। ଏହାର ସଠିକ୍ ଉତ୍ତର ହେଉଛି ଅଲିଖିତ ସମ୍ବିଧାନ। ଅଲିଖିତ ସମ୍ବିଧାନ ପ୍ରଥା, ଚଳଣି, ପରମ୍ପରା, ଆଚରଣ ଉପରେ ପର୍ଯ୍ୟବେସିତ। କୋଶ୍ଚିନ୍ ନମ୍ବର 12 ଯିବା। ଯୁକ୍ତରାଷ୍ଟ୍ର ଆମେରିକାର ସମ୍ବିଧାନ ଡ୍ୟାସ୍ ଖ୍ରୀଷ୍ଟାବ୍ଦରୁ କାର୍ଯ୍ୟକାରୀ ହେଉଅଛି। ପିଲାମାନେ, ପ୍ରିୟ ଶିକ୍ଷକ ଭାଇ ଓ ଭଉଣୀମାନେ, ମନେ ରଖିବେ, 1789 ଖ୍ରୀଷ୍ଟାବ୍ଦରୁ ଯୁକ୍ତରାଷ୍ଟ୍ର ଆମେରିକାର ସମ୍ବିଧାନ କାର୍ଯ୍ୟକାରୀ ହୋଇଆସୁଅଛି। ଯିବା କୋଶ୍ଚିନ୍ ନମ୍ବର 13। ଭାରତର ସମ୍ବିଧାନ ପ୍ରଣୟନ ସଭା ଡ୍ୟାସ୍ ତାରିଖରୁ କାର୍ଯ୍ୟାରମ୍ଭ ହୋଇଥିଲା। କେତେ ତାରିଖ ନା 9 ଡିସେମ୍ବର, 9 ଡିସେମ୍ବର 1946। 1946 ମସିହା 9 ଡିସେମ୍ବରରେ ଭାରତର ସମ୍ବିଧାନ ପ୍ରଣୟନ ସଭା ଆରମ୍ଭ ହୋଇଥିଲା। କୋଶ୍ଚିନ୍ ନମ୍ବର 14, ଡ୍ୟାସ୍ ସମ୍ବିଧାନର ପ୍ରଣୟନ କାର୍ଯ୍ୟ 2 ବର୍ଷ 11 ମାସ 18 ଦିନ ସମୟରେ ସମାପ୍ତ ହୋଇଥିଲା। 14 ନମ୍ବରର ସଠିକ୍ ଉତ୍ତର ହେଲା, ଏହା ହେଉଛି ଆମ ଭାରତୀୟ ସମ୍ବିଧାନ ସଭା। ଆମ ଭାରତୀୟ ସମ୍ବିଧାନ ସଭା 2 ବର୍ଷ 11 ମାସ 18 ଦିନ ଲାଗିଥିଲା। ଏମିତି ବି ପ୍ରଶ୍ନ ପଡ଼ିପାରେ ଯେ ଭାରତୀୟ ସମ୍ବିଧାନର ପ୍ରଣୟନ କାର୍ଯ୍ୟ କେତେ ସମୟ ଲାଗିଥିଲା, ଆକୁ ବି ମନେ ରଖିଥିବେ। କୋଶ୍ଚିନ୍ ନମ୍ବର 15, ଅନମନୀୟ। ସମ୍ବିଧାନର ବ୍ୟାଖ୍ୟା ଓ ତର୍ଜମା ଡ୍ୟାସ୍ର ନିଷ୍ପତ୍ତି ଉପରେ ନିର୍ଭର କରେ। ଏହାର ସଠିକ୍ ଉତ୍ତର ହେଉଛି ନ୍ୟାୟାଳୟ। ନ୍ୟାୟାଳୟ, ଆମର ଯେଉଁ କୋର୍ଟ ଅଛି ତା ଉପରେ ନିର୍ଭର କରେ। 16 ନମ୍ବର ପ୍ରଶ୍ନ, ଡ୍ୟାସ୍ର ବ୍ୟବସ୍ଥାପିକ ସର୍ବପ୍ରାଚୀନ ବ୍ୟବସ୍ଥାପିକା ଅଟେ। 16 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଇଂଲଣ୍ଡ। ଇଂଲଣ୍ଡର ବ୍ୟବସ୍ଥାପକ ସ୍ଥାପିକା ସର୍ବପ୍ରାଚୀନ ବ୍ୟବସ୍ଥାପିକା ଅଟେ।